ତୁମର ତ ସରୁନି।
ମା, ମାତ୍ର 6ଟା ବାଜିଛି। ଆଜି ପଞ୍ଚକର ପ୍ରଥମ ଦିନ ଥିଲା। ଆମେ ସକାଳୁ ମୁରୁଜ ପକଉଛୁ, ଏପର୍ଯ୍ୟନ୍ତ ସରୁନି। କାହିଁକି ଜାଣିଛ? ତା ଦେହରେ ଧନ ବାହାରିକି ଗଲା ସ୍କୁଲ, ଇଏ ବାହାରିକି ଗଲେ, ସେଥିଲାଗି ମୁଁ ମଝିରେ ଖାଲି ଏପଟ ସେପଟ। ଝିଲି କିନ୍ତୁ ପକଉଥିଲା। ଆଉ ମା ଖାଲି 2 ମିନିଟ୍ ପରେ ଆସିକି କହୁଥିଲା, ଆରେ ସଇଲା ନା ଲୋ, ଆରେ ସଇଲା ନା ଲୋ, ଆରେ ସଇଲା ନା ଲୋ।
ତୁମର ତ ସରୁନି।
ମା, ମାତ୍ର 6ଟା ବାଜିଛି, ସରିବ କେମିତି?
ଏଇ 6ଟା କୋଉଠି? ଆଉ
6ଟା ବାଜିନି। ରାତିରେ ଉଠିଲନି?
ରାତିରେ ଉଠି ନାହାନ୍ତି?
ରାତିରେ ଅନ୍ଧାର ଥିଲା ଉଠିଲି, କିନ୍ତୁ ଦିନ ହେଇଗଲା। ଦିନ ହେବା ପାଇଁ ମୁଁ ମନା କରିଥିଲି।
ଆରେ 3ଟାରୁ।
ବାପା ସକାଳୁ ସକାଳୁ ଉଠିକି, ମାନେ ରାତି 3ଟାରୁ ଉଠିକି ପୂଜା ପାଠ ସାରିକି ମନ୍ଦିର ଯାଇଥିଲେ। ମନ୍ଦିରରୁ ଆସିକି ବର୍ତ୍ତମାନ ସିଏ ପୂଜାପୂଜି ସାରି ସାରିଲେଣି। ଆମର କିନ୍ତୁ ଆମେ ଦି ବୋଉ ଯାକ ମାନେ 4:30ରୁ ଉଠିକି ଏଇଆ କରୁଛୁ।
ଚାହା ଦିଅ, ଚାହା ଦିଅ।
ମା, ତୁମେ ମୁରୁଜ ପକଉନ?
ମୁଁ କଣ ପକେଇବି? ମୁଁ ବା ଦେଖୁଛି ତୁମେ କେମିତି ପକଉଛ।
କେମିତି ପକେଇବ? ତମେ ତ ଏଡ଼ିକି ପିଣ୍ଡାଟେ କଲ, ମାନେ ଏଡ଼ିକି ଇଏଟେ, ତମେ କୋଉଠି ବସିବ?
ସେଇଆ ତ।
ତମେ ଖାଲି ଦେଖ, ଏମିତି କୁହ କେମିତି କରିବା ପାଇଁ। ମା, ତୁମେ ଯେତେବେଳେ ପକଉଥିଲ କେମିତି ପକଉଥିଲ?
କିଏ?
ତୁମେ।
ମୁଁ ଚଉରାଟିରେ ଛିଞ୍ଚି ଦଉଥିଲି।
ମା ଗୋଟେ ଛାଞ୍ଚ ରଖିଥିଲେ ବାଡେଇ ଦଉଥିଲେ।
ହଁ।
ମା ବହୁତ ଚାଲାକ, ଛାଞ୍ଚ ରଖିଥିଲେ ବାଡେଇ ଦଉଥିଲେ। ଆମେ ମୋର ବି ଛାଞ୍ଚ ଅଛି ଲୋ, ଆଣିବି କି?
ହାତ କାହିଁକି ରଖିଛ?
କାଲି ପୁରା ସଣ୍ଡେ ସ୍ପେଶାଲ।
ନା, ଛାଞ୍ଚ।
ପ୍ରଥମେ ଆମେ ଗୋଟେ ଗ୍ୟାସରେ ଗୋଟେ ଜାଗାରେ ବସେଇଦେଲୁ। କ'ଣ ପାଇଁ ଗେସ୍ କରନ୍ତୁ, କାହିଁକି ବସା ହେଲା? କାହିଁକି ନା ଆମେ କିଛି ଆଜି ସ୍ପେଶାଲ ବନେଇବାକୁ ଚାହୁଁଛୁ। ସ୍ପେଶାଲ କ'ଣ? ପାମ୍ପଡ଼।
ମାମା, ଯୋଉ ମାମା, ଏଟା କଣ ବନଉଛ?
ପାମ୍ପଡ଼ ବନାଉଛି ଧନ।
ଏଗୁଡା ସବୁ କଣ ଢାଳି ପକଉଛ? କ୍ଷୀର?
ନା ଧନ, ଏଇଟା କ୍ଷୀର ନୁହେଁ। ଏଇଟା ହେଲା ଆମେ ଶାଗୁକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ କିଛି ସମୟ ମାନେ ସିଝିବାକୁ ଦେବା, ମାନେ କିଛି ଖୋଲିବାକୁ ଦେବା। ତା ଯେଉଁ ଦାନା ଗୁଡ଼ା କିଛି ଖୋଲିବ, ସେ ଟିକେ ପୁରା ମେଲ୍ଟ ହେଇଗଲେ ତାକୁ ଆମେ ଗୋଟେ ନୂଆ ପ୍ରଣାଳୀରେ ବନେଇବା ପାମ୍ପଡ଼। ପାମ୍ପଡ଼ କାହାକୁ ବା ନ ପସନ୍ଦ? ପାମ୍ପଡ଼ ତ ସମସ୍ତଙ୍କୁ ପସନ୍ଦ। ତମକୁ ପସନ୍ଦ ନା?
ହଁ, ମତେ ତ ପାମ୍ପଡ଼ ତ ମୋର ଫେଭରେଟ।
ଆମମାନଙ୍କୁ ତ ପାମ୍ପଡ଼ ବହୁତ ପସନ୍ଦ। ଆମେ ସବୁବେଳେ ବଜାରରୁ କିଣିକି ଆଣୁ, କେବେ ବି ମୁଁ ବନେଇ ନଥିଲି। ଏଥର ଭାବିଲି ନା, ଆମେ ବଜାରରୁ ତ କିଣିକି ଆଣିବା, ତାର ଟେଷ୍ଟ ଅଲଗା, ଘରେ କିଛି ବନେଇବା। ଘରେ ବନେଇବାକୁ ଚେଷ୍ଟା କରିକି ଆମେ 2 ଜଣ ଯାକ ମିଶିକି ଭାବିଲୁ ବନେଇବୁ। ଆଉ ପ୍ରଥମେ ଆମେ ଟିକେ ଲଙ୍କାଗୁଣ୍ଡ ନେଲୁ, ତାପରେ ଟିକେ କିଛି ଜିରା, ଜିରାଟା ଆଣୁନୁ, ଜିରା ଟିକେ, ଲୁଣ ଟିକେ, ସବୁଥିରୁ ଟିକେ ଟିକେ ପକେଇବା, କାରଣ ଖାଲି ଖାଲି ତ ତା ଟେଷ୍ଟ ଭଲ ଲାଗିବନି।
ମାମା, ସବୁ ଟିକେ ଟିକେ କଣ ପକଉଛ? ଗୋଟିଏ ଡବାରେ ସବୁ ପକେଇ ଦେଇକି ଗୋଳେଇ ଦଉନ ତ, ପୁରା ଢାଳି ଦବ।
ନା, ଆମେ ପ୍ରତ୍ୟେକ ଜିନିଷରେ ଅଳ୍ପ କିଛି କିଛି ତାର ଏମାଉଣ୍ଟ ଥାଏ। ଏତିକି ଜିନିଷରେ ଆଉ ଏତିକି ପରିମାଣର ଲୁଣ ପଡ଼ିବ, ହେଲା। ସ୍ୱାଦ ଅନୁସାରେ ଲୁଣ କାହିଁକି କୁହାଯାଇଛି କହିଲୁ? ସ୍ୱାଦ ଅନୁସାରେ ଲୁଣ, ତା ଜୁଆଣି ବି କିଛି ନେବା। I ଇସ୍, କି ଖୁସି! ମା ବି ଆମ ସାଙ୍ଗରେ ଥିଲେ। ଦେଖିବା ଦି ବୋହୂ କେମିତି କ'ଣ ବନଉଛନ୍ତି। ତାକୁ ସବୁ ପକେଇଦେଲୁ, ପକେଇକି ଗୋଳେଇକି କିଛି ସମୟ ହବାକୁ ଦେଲୁ।
ମାମା, ଯୋଉ ଖୁସି ଯୋଉ ଶୁଖି ସାରିଲା ପରେ ମୋର ଲାଳ ବୋହୁନି, କିନ୍ତୁ ଏବେ ଲାଳ ବୋହିଲେ। ଏବେ କଣ କରିବି?
ହଁ,
ଜଲ୍ଦି ବନା ମାମା।
ଧନ ଟିକେ ଖାଦ୍ୟ ଲୋଭୀ, ସେଥିଲାଗି ତାର ଲାଳ ପଡ଼ିଲାଣି। ତ ଆମେ ଛାତ ଉପରକୁ ପଳେଇ ଆସିଲୁ ତିନି ଜଣ ଯାକ। କିଛି ଆମେ ଜରିକି ନେଇଗଲୁ, କିଛି ଲୁଗା ଜରିକୁ। ଆମେ ଲୁଗା ଜରି ଲୁଗା ପିନ୍ଧିବୁ ଆଉ ଜରିଗୁଡ଼ା ନଷ୍ଟ କରିବୁ ନା, ସିଧା ତାକୁ କଟିକି ଧୋଇ ଧାଇ ଦେଇକି ଭଲସେ ରଖିଥିଲୁ। ତାକୁ ଆଣିକି ଯେଉଁ ବଡ଼ି ଝାମ୍ପ, ଯେଉଁଥିରେ କି ବଡ଼ି ହୁଏ, ଆମ ଏପଟେ ତ କଞ୍ଚି, ଏଇଭଳିଆ କଞ୍ଚିରେ ଝାମ୍ପ ହେଇକି ବଡ଼ି ହୁଏ। ଆଉ ଆପଣଙ୍କ ସାଇଡ଼୍ରେ କେଉଁ ଟାଇପ୍ର ମାନେ ବଡ଼ି ଯେଉଁ ପକାନ୍ତି, ସେ ଯେଉଁ ଝାମ୍ପଟା କେଉଁ ଟାଇପ୍ର କ'ଣ ହୁଏ, କମେଣ୍ଟରେ ଜଣେଇବେ। ପ୍ରଥମେ ଆମେ ଜରିରେ ଟିକେ ତେଲ ମାରିଦେଲୁ। ତେଲ ନ ମାରିଲେ କାଳେ ନ ଖସିବ ପାମ୍ପଡ଼ଟା ଯେଉଁ ବନା ହେବ, କାଳେ ନ ଖସିବ। ଝିଲି ଆସିନଥିଲା ଯେ ଝିଲିର ମାନେ ଆମ ବାହାଘର ହେଇନଥିଲା। ଥରେ ମା ଯାଇଥିଲେ ତାଙ୍କ ଘରକୁ, ବାପାଙ୍କର ମୋର ଆମେ କିଛି ଚାଉଳରେ ପାମ୍ପଡ଼ ବନେଇଥିଲୁ। ବାପା କହିଲେ ଚାଉଳ ଭାତ ଗୁଡ଼ା କ'ଣ ହେବ? ଭାତ ଗୁଡ଼ାକୁ ଆମେ ବନେଇଥିଲୁ ମା ବାପାଙ୍କର ମୋର। ଦେଖନ୍ତୁ ଝିଲି କେତେ ଆଇଁ, ଝିଲି କ'ଣ କଲାଣି? ଝିଲି ଗୋଲ ଗୋଲ କରିବ କ'ଣ? ଝିଲି ପୁରା ତାର ଚିତ୍ର ବିଚିତ୍ର ହେଇଗଲାଣି।
ମାମା, ଇଏ କଣ? କୁନି ମାମା କଣ ଏମିତିଆ କଲେଣି, ଯେମିତି କୋଉ ପାହାଡ ହେଇଯାଇଛି ବୋଲି।
କିନ୍ତୁ ମତେ ତ ସେୟା ଲାଗୁଥିଲା, କିନ୍ତୁ ଯେତେବେଳେ ଶୁଖିଗଲା, ଯେତେବେଳେ ଶୁଖିଯିବ ଦେଖିବ ପୁରା ସାଇଜ୍ ବାଲା ହେଇଯିବ।
ଇଏ କଣ ଗୋଲ ଗୋଲ କଲେଣି।
କାରଣ ଶାଗୁଟା କ'ଣ କିଛି ସମୟ ପରେ ସେଟା ବସିଯିବ, ବୁଝିପାରିଲୁ? ସେଇଥିପାଇଁ ଦେଖ, ସେପଟ ଗୁଡ଼ା ଟିକେ ଟିକେ ବସିଗଲା ପରେ ଗୋଲ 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 ହେଇଗଲା। ଆଜି ଅନଲାଇନରୁ ମୁଁ କିଛି ପିଲୋ ଅର୍ଡ଼ର କରିଥିଲି। ଗୋଟେ ନୁହେଁ, ଡାଇରେକ୍ଟ ପାଞ୍ଚଟା। ପାଞ୍ଚଟା ମାନେ 5 ଜଣଙ୍କୁ ବାଣ୍ଟିବି।
ଝିଲି ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସବୁ ନେଇ ଆସିଛି।
ମାମା, ଏଠି କଣ ହଉଛି?
ଧନ ଦେଖ, ଏଇଟା ତକିଆ ଭଳି ତତେ ଲାଗୁଛି? ଲାଗୁଛି କି?
ଏଇଟା ଗୋଟେ ବିଛଣା।
ବିଛଣା ଏଇଟା ଏୟାରଟାକୁ କମ୍ପ୍ରେସ୍ କରାଯାଇକି ହେଲା, ଏମିତି ଲାମିନେସନ ଟାଇପର କରାଯାଇଛି। ଆ ଭିତରେ ଏଇ ବର୍ତ୍ତମାନ ମୁଁ ଖୋଲିବି କି ନାହିଁ, ସେ ଏୟାରଟା ସାଙ୍ଗେ ସାଙ୍ଗେ ଭରିଯିବ, ବୁଝିପାରିଲୁ?
ଦେଖିଆ।
ଦେଖ ଦେଖ ତାକୁ ଦେଖ ଦେଖ, ବର୍ତ୍ତମାନ ପୁରା ଚୋପା ଭଳିଆ ଲାଗୁଛି, ତକିଆ ଭଳିଆ ତତେ ଫିଲ୍ ହଉଛି?
ନା।
ହଉନି। ବର୍ତ୍ତମାନ ଦେଖେ, ଟିକେ ରହ, ଚମତ
ହେଇବା ଫୁଲିଲା। ଆରେ କଣ ଚମତ୍କାର ଚମତ୍କାର, ଫୁଲିଲା। ଆରେ ଏଟା ଫୁଲିଲାଣି।
ରହ, କିଛି ସମୟ ଛାଡ଼ିଦେ, କିଛି ସମୟ ଛାଡ଼ିଦେ, ଦେଖିବୁ ଆହୁରି ଫୁଲିଯିବ।
ଆରେ ଏଟା ତ ପୁରା ଫୁଲିଗଲାଣି। କେମିତି ହେଲା ମାମା? ଚମତ୍କାର। ବିଛଣା ଥିଲା। କୁଲ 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 କୁଲ। ବହୁତ ନରମ ଅଛି ରେ ମାମା।
ବଢିଆ ବଢିଆ ଜରିଟା।
ହେଇ, ଏଟା ବହୁତ ନରମ ଅଛି ରେ ମାମା। ହେଇ ଫ୍ଲେକ୍ସିବୁଲ।
ହଁ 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 ହଁ, ତତେ ଟିକେ ପିଠା ବାଡ଼ା କରିବା ପାଇଁ ଏଥିରେ ସୁବିଧା ହେଲା, ପିଠା ବାଡ଼ା କରିବୁ।
କାନ୍ଥ ଲଗେଇଦେବି, ସବୁ ଫାଇଟିଂ କରିବି।
ହୁଁ, ହଉ ଦେ ଦେ, ଧଳା ଗୁଡ଼ା ନଷ୍ଟ ହେଇଯିବ, ଆମେ ସାଙ୍ଗେ ସାଙ୍ଗେ ଯାଇକି କଭର ଗୁଡ଼ା ପଶିଦବୁ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହିଲୋ ମାଲେ, ନୂଆ ଜିନିଷ ଆସିଲେ ଇଏ ଟିକେ ଭାବୁକ ହେଇଯାଏ। ଚାଲ ବୋହି ବାହିକି ଘରକୁ ନିଅ।
ଓ କବାଡି ବାଲା ଆସିଲେ, କବାଡି ବାଲା, କବାଡି ବାଲା।
ମା ନଡ଼ିଆ ଛଡ଼ଉଛନ୍ତି କି ତା ଖେଳୁଛନ୍ତି?
ନା, ଆରେ କତାଟା ବା ଛିଡ଼ିକି ଗଲା।
କଥା ଛିଡ଼ିଗଲା। ମାଙ୍କୁ ଆଜି କାମ ଦିଆହେଇଛି ନଡ଼ିଆ ଛଡ଼େଇବା ପାଇଁ, ଦେଖିବା ମା ଛଡ଼େଇ ପାରୁଛନ୍ତି ନା ନାହିଁ।
କତା ମା କତା ନାନୀ, ମାଙ୍କ କଥା କହୁଛି ରହ, ମାଙ୍କୁ କହୁଛି ରୁହ, ଛଡ଼ା ନା, ମତେ କଷ୍ଟ ହଉଛି।
ଛଡେଇବି ନା।
ସେ ସେଇଥିପାଇଁ ବାହାରିକି ପଳଉଛି କତା କଥା।
ଆସୁନାହାନ୍ତି। ଦେଖନ୍ତୁ, ବାପାଙ୍କ ଭିଡିଓ କଲେ ବାପା କେମିତି ଆସୁନାହାନ୍ତି।
ସମସ୍ତେ ନାନୀ।
ବାପାଙ୍କ ଭିଡିଓ କଲେ ବାପା କେମିତି ହଉଛନ୍ତି ଦେଖନ୍ତୁ। ବାପା, ମା ଆପଣଙ୍କୁ,
ଏ ବା,
ଦେଖ, ମୁଁ ହେଇ ଛଡେଇ ଦେଇଛି।
ମାଙ୍କୁ ବାପା ସାହାଯ୍ୟ କରିବାକୁ ଆସିଲେ। ମା ତମେ ତାହେଲେ ହାରିଗଲ, ମା ତମେ ହାରିଗଲ, ବାପା ଜିତିଲେ ତାହେଲେ।
ମାମା, ଏଠି କଣ ଚାଲିଛି?
ଏଟା ନଡିଆ ଅଛି, ନଡିଆ।
ଏଠି କଣ ଚାଲିଛି? ତୁ ସିନା ମାଙ୍କ ଦୁଃଖ ଦେଖିପାରୁଛୁ, ବାପା କିନ୍ତୁ ଆସି ସାହାଯ୍ୟ କଲେ।
ଧନ ଘୁଞ୍ଚି ଯା।
ତୁ ଟିକେ ସାହାଯ୍ୟ କରନ୍ତୁନି?
ମୁଁ କଥା ଧରିଲେ ମୁଁ ତାଙ୍କ ସୁନ୍ଦର କଟିଯିବ।
ଭେରି ଗୁଡ, ଛୋଟ ପିଲା କଥା ଧରନ୍ତିନି। ଦେଖ, କିନ୍ତୁ ବଡ଼ ହେଲେ ଛଡ଼େଇବୁ, ଏଇଭଳିଆ ନଡ଼ିଆ ଛଡ଼େଇବୁ, ଆସ୍ତେ ଆସ୍ତେ କରିବୁ, ଏମିତି ଏମିତି ତାକୁ ଛଡ଼େଇବୁ।
ଏଇ ସମସ୍ତେ କମେଣ୍ଟ କରନ୍ତି ନା, ତମ ଶ୍ୱଶୁରଙ୍କୁ କାହିଁକି ଦେଖଉନ? ଏଇଥିପାଇଁ ଆମେ ଦେଖଉନୁ, ବାବା ଚିଡଚିଡି ହଉଛନ୍ତି।
ବାପାଙ୍କୁ ଲାଜ ଲାଗୁଛି, କଣ କର, ବାପା ହସୁଛନ୍ତି।
ଛେପ ବାହାରିଗଲାଣି।
ନଡ଼ିଆ ଗଛ ଚଅଁର ଉଡ଼ିଗଲା ଭଅଁର। ନଡ଼ିଆ ଗଛ ଚଢେଇ ମୁଁ ଗୋଟେ ବଢେଇ।
ମା, ତମେ ବଢେଇ ପଣ୍ଡା ଘର ବୋହୂ, ପଣ୍ଡା ଘର ଝିଅ, ତମେ ବଢେଇ।
ଜାଣିନଥିଲି, ଯେତେବେଳେ ଦେଖିବୁ ମାଙ୍କର ଗୋଟେ ଗୀତ ବାହାରିବ।
ମାଙ୍କର ସବୁବେଳେ ଗୀତ ଥାଏ।
ଯେତେବେଳେ ବି କୋଉ ଖାଇବା ଥାଉ କି କୋଉ ଜିନିଷ ଥାଉ, ମାଙ୍କର ଯାହା ହେଲେ ବି ଯାହା କୋଉ ଗୀତ ବି ବାହାରିବ।
ଆରେ ଇଏ ହଉଛି କଣ, ଆକୁ ଯିଏ ରାନ୍ଧିବ ଚାଲ।
ନାତି ଗୋଟେ କଣ କହିଲାଣି ତମ ନାଁରେ, କଣ କହୁଛି ଗୋଟେ ନାତି ତମ ନାଁରେ?
କଣ ହେଲା?
ଯେତିକି ବି ଖାଇବା ଥାଉ କି କୋଉ ଜିନିଷ ଥାଉ, ତୁମର ତ ଗୋଟେ ନା ଗୋଟେ ଗୀତ ଯୋଗାଡ଼ ହେଇକି ବାହାରିବ ନା।
ତାକୁ ଯିଏ ରାନ୍ଧିବେ ତେଲ, ସିଏ ଜୟକୁ କରିବେ ଗେଲ।
କିଏ ରାନ୍ଧିବ ଶୁଣୁ ଧନ।
କିଏ?
ଦେଖନ୍ତୁ, ବାପା ବଢିଆ ଭାବରେ ନଡ଼ିଆ ଦିଟା ଛଡ଼େଇ ଦେଲେ, ଆମର କିଛି କାମରେ ଲାଗିବ ଆଉ ନା କଣ? ହୁଁ,
ନା ନା,
ନଡ଼ିଆ ଧନ, ଏବେ ତ କିଛି ପୂଜା ପାର୍ବଣୀ ନାହିଁ ଆଉ,
ନଡ଼ିଆ ମା
ଆଚ୍ଛା ଧନ, ମତେ ଗୋଟେ କଥା କହ, ଇଏ ନଡ଼ିଆର ଚୂଳ କାହିଁ ଭାଙ୍ଗନ୍ତିନି?
କହୁଛୁ
ଏଇ ଚୂଳ କାହିଁ ଭାଙ୍ଗନ୍ତିନି?
କାହିଁକି?
ନଡ଼ିଆରୁ ଚୂଳ ଭାଙ୍ଗିଲେ ନଡ଼ିଆ ମାରା ହେଇଯିବ।
ମାରା ହେଇଗଲେ ତାକୁ ଆମେ ଖାଇଦେଲେ କଣ?
ଆଉ ଖାଇ ଦେଇପାରିବା, ଠାକୁରଙ୍କୁ ଭୋଗ ଲାଗିବନି।
କିନ୍ତୁ ଠାକୁରଙ୍କୁ ଭୋଗ ଲାଗିପାରିବନି ରେ ଧନ।
ଚୂଳ ଥିବ ତ ଭୋଗ ଲାଗିବ।
ଆଉ ଯଦି ଆମେ ନାଣ୍ଡୁ ହେଇକି ଏମିତି ନୁହଁ, ସେ ସାଧୁ ସବୁ କଣ କିଛି କରୁଛୁ?
ଆରେ ଇଏ ନଡ଼ିଆ, ଇଏ ମଣିଷ ନୁହଁ।
ତାହେଲେ ନଡ଼ିଆ ଚୁଟି ଅଛି, ଯଦି ତାକୁ କାଟିଲେ ମାରା ହେଇଯିବ, ତାହେଲେ ଆମ ଚୁଟି କାଟିଦେଲେ କଣ ପାଇଁ ମାରା ହବନି?
ତାହେଲେ ତୁ ଆଉ ଚୁଟି କାଟିବା ପାଇଁ ଯିବୁନି, ବୁଝିଲୁ?
ଦେଖନ୍ତୁ ମୋ ପୁଅର କି କଥା।
ତୁ ଏବେ ବେଣୀ କରିବୁ, ଚୂଳ ଛାଡ଼ିଦେଇ ବେଣୀ କରିବୁ।
ହଉ ହଉ, ଚାଲ ଚାଲ। ଏଇ ମା, ଏଇ ଯୋଉ ନଡ଼ିଆ କଥାରେ ଏଇଗୁଡ଼ା ସବୁ କାଢିକି ତାକୁ ସେମିତି ସବୁ ଭିଣିକି ତାକୁ ଦଉଡ଼ି ବନାନ୍ତି, ବଢିଆ ବଢିଆ ପା ପୋଛା ବନାନ୍ତି। ମା ଶିଖିଛ ନା?
କଣ
ପା ବସା ଶିଖିଛ ନା?
ନା।
ଦୌଡ଼ି ବଳି ଶିଖିଛ ନା?
ପଢିଲେ ନା।
ମା କିଛି ଶିଖିନାହାନ୍ତି, ମା ପୁରା ମଡର୍ନ। ଆଉ ମୁଁ ବି କିଛି ଶିଖିନି, ମୁଁ ୟୁଟ୍ୟୁବ ଦେଖିକି କରିଦେମି।
ଆଜ କିଛି ଶିଖିନ?
ଆଜିକାଲିର ପିଲା କାଇଁ। ଆଉ ଛାଡ଼, ଆମର ଝୁଣା ଦବା, ଏତେ କଥା ତିଆରି କରା କରି ନାହିଁ, ଯା।
ଯେମିତି ସୂର୍ଯ୍ୟ ବନିନଥିଲି, ହଁ, ଦିଟା ତାରା ବାଡେଇକି ସୂର୍ଯ୍ୟ ବନିଥିଲେ।
ହୁଁ।
ଏବେ ଦିଟା ତାରା, ଏ ଦିଟା ମନେ
ଦିଟା ନଡିଆରେ ବାଡେଇ ଦେଇକି ତେଲ ବାହାର କରିଦବ। କି ବୁଦ୍ଧି ଲୋ ପୁଅଟାର!
ଏମିତି କରିବା ଢୋକା, ଏମିତି କରି ଢୋକା ପୁରେଇ।
ୟାକୁ ରଖିବା, ଝୁଣା ଦବା, ବାପାଙ୍କୁ ଦବା।